ପଣ୍ଡା ଗତକାଲି ପ୍ରାୟ ରାତି 8ଟା ସମୟରେ ବଡ଼ବଜାର ଥାନାକୁ ଗଲେ। ଥାନାରେ 15ରୁ 20 ମିନିଟ୍ ସମୟ ବିତେଇଲେ ଏବଂ ଥାନାରେ ନିଜର କାମ ସାରିବା ପରେ ନିଜ ସ୍କୁଟରରେ ନିଜର ଚ୍ୟାମ୍ବରକୁ ଗଲେ। ଚ୍ୟାମ୍ବରରେ ପ୍ରାୟ ରାତି 9ଟା 45 ପର୍ଯ୍ୟନ୍ତ ରହିଲେ ଏବଂ ତାପରେ ଘରକୁ ଯାଇ ଖାଇ ପିଇ ଶୋଇବା ପାଇଁ ତାଙ୍କର ଯେଉଁ ସମୟ ଥାଏ, କୁହାଯାଉଛି ସେ 10:30 ସୁଦ୍ଧା ଶୋଇପଡ଼ନ୍ତି। ଅର୍ଥାତ୍ 9ଟା 45ରୁ ଘରୁ ବାହାରିଲେ ତାଙ୍କର ଅଫିସ ଠାରୁ ବା ଚ୍ୟାମ୍ବର ଠାରୁ ଘରର ଦୂରତା ପ୍ରାୟ 10 ବା 12 ମିନିଟର ରାସ୍ତା। ସେ ପ୍ରାୟ 10ଟାରେ ଘରେ ପହଞ୍ଚିଥାନ୍ତେ ଏବଂ ତାପରେ ଖିଆପିଆ ସାରି ଶୋଇପଡ଼ିଥାନ୍ତେ। ଏହି ସମୟରେ ଯେତେବେଳେ ସେ ସ୍କୁଟର ଚଲେଇ ଯାଉଥିଲେ, ତାଙ୍କ ପଛେ ପଛେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ପିଛା କରନ୍ତି ଏବଂ ସେ ପଛକୁ ପଛକୁ ଦେଖନ୍ତି ଯେ କିଏ ଜଣେ ମୋତେ ପିଛା କରୁଛି। ଏବଂ ଏହି ସମୟରେ ଠିକ ନିଜ ଘରର ଗେଟ୍ ଠାରୁ 100 ମିଟର ପଛରେ ସେ ଠିଆ ହୋଇଯାଆନ୍ତି ଏବଂ ଦୁଇ ଜଣ ବ୍ୟକ୍ତିଙ୍କ ସହିତ ତାଙ୍କର ବଚସା ହୁଏ। ଏବଂ ବଚସା ମଧ୍ୟରେ ସେ ଯେତେବେଳେ ସେଇ ସ୍ଥାନରୁ ଯିବା ପାଇଁ ଚେଷ୍ଟା କରନ୍ତି, ସେହି ସମୟରେ ଜଣଙ୍କର ଗୁଳି ସିଧାସଳଖ ଭାବରେ ପୀତବାସ ପଣ୍ଡାଙ୍କର ଛାତିରେ ବାଜେ। ପଏଣ୍ଟ ବ୍ଲାଙ୍କ ସିଚୁଏସନରୁ, ଅର୍ଥାତ୍ ପ୍ରାୟ 50 ମିଟର ପାଖାପାଖି ଜାଗା ମଧ୍ୟରେ ତାଙ୍କୁ ସୁଟ୍ କରାଗଲା ଏବଂ ଛାତିରେ ତାଙ୍କର ଗୁଳି ବାଜିଲା। କିଛି ଲୋକ ଦେଖିଲେ ଏବଂ କିଛି ଲୋକ ଦେଖିବା ପରେ ସ୍କୁଟର ମଝିରେ ତାଙ୍କୁ ବସାଇଲେ ଏବଂ ସ୍କୁଟର ମଝିରେ ବସେଇବା ପରେ ତାଙ୍କୁ ହସ୍ପିଟାଲ ନେବା ପାଇଁ ସେମାନେ ପ୍ରସ୍ତୁତି ଆରମ୍ଭ କଲେ। ଥ୍ରୀ ଇଡିୟଟ୍ସରେ ଆପଣ ଦେଖିଥିବେ ଯେ ଯେମିତି ଆଗରେ ଜଣେ ବସିଥାଏ, ପଛରେ ଜଣେ ବସିଥାଏ ଏବଂ ମଝିରେ ରୋଗୀ ବସିଥାନ୍ତି, ସମାନ ପ୍ରକାରରେ ଗତକାଲି ରାତିରେ ଜଣେ ବ୍ୟକ୍ତି ଆଗରେ ସ୍କୁଟର ଚଲାଉଥାନ୍ତି, ମଝିରେ ପୀତବାସ ପଣ୍ଡା ବସିଥାନ୍ତି ଏବଂ ଆଉ ଜଣେ ପଛପଟେ ତାଙ୍କୁ ଧରି MKCG ହସ୍ପିଟାଲକୁ ନେବା ପାଇଁ ଚେଷ୍ଟା କଲେ। ସେଠାରେ ପହଞ୍ଚୁ ପହଞ୍ଚୁ ଅଧିକ ବ୍ଲିଡିଂ ହୋଇଯାଇଥିବାରୁ ତାଙ୍କର ମୃତ୍ୟୁ ହୋଇଯାଇଥିବା ଖବର ସାମ୍ନାକୁ ଆସିଲା। ଦର୍ଶକ ବନ୍ଧୁ, ଆପଣଙ୍କୁ ହଠାତ୍ ଆଶ୍ଚର୍ଯ୍ୟ ଲାଗୁନାହିଁ କି ବ୍ରହ୍ମପୁର ସହରରେ ଯିଏ ଓକିଲାତି କରୁଛି, ସେଇ ଓକିଲ ଜଣଙ୍କ ନିଜ ଚ୍ୟାମ୍ବରରୁ ନିଜ ଘରକୁ ଯାଉଛି? ନିଜ ଚ୍ୟାମ୍ବରରୁ ନିଜର ଘରକୁ ଯାଉଥିବା ସମୟରେ ଦୁଇ ଜଣ ବ୍ୟକ୍ତି ସାହସର ସହିତ ସିଧାସଳଖ ଭାବରେ ତାଙ୍କର ପିଛା କରୁଛନ୍ତି। ସତରେ ଯେମିତି ତାଙ୍କ ମନରେ ଜମାରୁ ଡର ନାହିଁ। ବିଚ୍ ରାସ୍ତାରେ ଯେକୌଣସି ଗୋଟିଏ ଘଟଣା ଘଟେଇ ଦେବା ପାଇଁ ଯେମିତି ଷଡ଼ଯନ୍ତ୍ର ପ୍ରସ୍ତୁତ କରି ଆସିଥିଲେ ଏବଂ ତାପରେ ସେମାନେ ଜାଣିଥିଲେ ଯେ ପୋଲିସ ଆମକୁ ଧରିପାରିବ ନାହିଁ, ଆମେ ସେଇ ଜାଗାରୁ ଫେରାର ହେଇଯିବୁ। ଏବଂ ସମାନ ପ୍ରକାର ଘଟଣା ଘଟିଲା। ଦର୍ଶକ ବନ୍ଧୁ, 24 ଘଣ୍ଟା ପର୍ଯ୍ୟନ୍ତ କିଏ ତାଙ୍କୁ ମାରିଛି ତାଙ୍କର ପତ୍ତା ମିଳୁନାହିଁ। ବ୍ରହ୍ମପୁର ସହରରୁ ସେମାନେ ଉଭାନ ହେଇଗଲେ ନା ସେମାନେ କେଉଁ ଜାଗାକୁ ଚାଲିଗଲେ ଏବଂ ପୋଲିସର ଗୁଇନ୍ଦା ସଂସ୍ଥା ତାକୁ ଧରିପାରିଲା ନାହିଁ କି? ଏକଥା ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଇ 5 ମିନିଟ୍ ସାରା ରାଜ୍ୟକୁ ଅନେକ ଗୁଡ଼ିଏ ପ୍ରଶ୍ନରେ ରଖିଦେଇଛି। ଲୋକମାନେ ଯଦି କୌଣସି ପ୍ରକାରର କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନେ ଯଦି ଖୁଲ୍ଲମ ଖୁଲ୍ଲା ରାଜରାସ୍ତାରେ ଜଣେ ଓକିଲ, ଭାରତୀୟ ଜନତା ପାର୍ଟିର ନେତା ଏବଂ ଜଣେ ଆକ୍ଟିଭିଷ୍ଟକୁ ମାରିବାର ସାହସ ରଖନ୍ତି, ତାହେଲେ ଅପରାଧୀମାନେ ଯେକୌଣସି ଅବସ୍ଥା ପର୍ଯ୍ୟନ୍ତ ଯାଇପାରିବେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଦର୍ଶକ ବନ୍ଧୁ, ଏ ଘଟଣା ଯେତେବେଳେ ଘଟିଛି, ସେଇ ସମୟରେ କିଛି ସମୟ ମଧ୍ୟରେ ଶୁଭେନ୍ଦୁ ବାବୁ, ଯିଏକି ଏସପି ରହିଛନ୍ତି, ସେଇ ଜାଗାରେ ଯାଇକରି ପହଞ୍ଚିଛନ୍ତି ଏବଂ ତନାଘନା ଆରମ୍ଭ କରିଛନ୍ତି। ପୋଲିସ ସବୁବେଳେ ଜାଗାରେ ସଠିକ ସମୟରେ ପହଞ୍ଚି ପାରେ ନାହିଁ। ସଠିକ ସମୟରେ ନ ପହଞ୍ଚି ପାରିବା ଯୋଗୁଁ ତାପରେ ତନାଘନା କରିବା ପାଇଁ ପଡ଼ିବ ଏବଂ ତନାଘନା ଶବ୍ଦ ବ୍ୟବହାର କରି, ଯାଞ୍ଚର ଶବ୍ଦ ବ୍ୟବହାର କରି, ପରବର୍ତ୍ତୀ ସମୟରେ ଜଣାପଡ଼ିବ ଏ ପ୍ରକାର କଥା କହି କିଛି ଦିନ ଗଡ଼େଇ ଦେଲେ କଥା ସାମ୍ନାକୁ ଆସିଯାଏ। ଆଶା କରିବୁ ଯେ କିଏ ପୀତବାସ ପଣ୍ଡାଙ୍କୁ ମାରିଛନ୍ତି ଏବଂ ମାରିବା ପଛର କାରଣ କ'ଣ, ତା ଅତି ଶୀଘ୍ର ଜଣାପଡ଼ିଯିବ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କ ମନରେ କେବଳ ସମାନ ପ୍ରଶ୍ନ ଆସୁଥିବ ଯେ ସତରେ ମାରିବା ପଛର ସତ କ'ଣ? ପୀତବାସ ପଣ୍ଡାଙ୍କର କାହା ସହିତ ଶତ୍ରୁତା ଥିଲା କି? କାହା ବିରୁଦ୍ଧରେ ସେ ଲଢୁଥିଲେ? ତାଙ୍କୁ ନେଇ ତାଙ୍କର କୌଣସି ଅସୂୟା ଭାବ ଥିଲା କି? ତୃତୀୟ କଥା, ରାଜନୈତିକ ଦଳର ହେଇଥିବାରୁ କୌଣସି ରାଜନୈତିକ ଶତ୍ରୁତା ଥିଲା କି? RTI activist ବା ଅନେକ ଲୋକଙ୍କର ତଥ୍ୟ ପାଖରେ ରଖିଥିବାରୁ କିଛି ସତ ସେ ଜାଣି ଯାଇଥିଲେ କି, ଯାହା କିଛି ଦିନ ମଧ୍ୟରେ ସେ ଲୋକଲୋଚନକୁ ଆଣିଥାନ୍ତେ, ସେଇଥିପାଇଁ ତାଙ୍କୁ ମାରି ଦିଆଗଲା? ନା ଅନେକ ଗୁଡ଼ିଏ ତଥ୍ୟ ପାଖରେ ରଖି ବିଭିନ୍ନ ପ୍ରକାରରେ ସେ ଲଢୁଥିବାରୁ ତାଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର ପ୍ରସ୍ତୁତ କରାଗଲା ଏବଂ ଯେଉଁ ଦୁଇ ଜଣ ବ୍ୟକ୍ତି ମାରିବା ପାଇଁ ଆସିଥିଲେ ସେମାନେ ମାରିଥିଲେ ନା ତାଙ୍କୁ ସୁପାରି ଦିଆଯାଇଥିଲା, ତାକୁ ନେଇ ମଧ୍ୟ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ଗଣମାଧ୍ୟମ ପ୍ରତିନିଧି ହିସାବରେ ପୀତବାସ ପଣ୍ଡାଙ୍କୁ ଆମେ ସମସ୍ତେ ଜାଣିଛୁ। ଅନେକ ସମୟରେ ସେ ଫୋନରେ ରୁହନ୍ତି, ନିଜର ପ୍ରତିକ୍ରିୟା ରଖନ୍ତି, ଆଇନଜୀବୀ ହିସାବରେ ନିଜର ମତାମତ ରଖିବା ପାଇଁ ଚେଷ୍ଟା କରନ୍ତି। ହସ ହସ ମୁହଁ ଏବଂ ସ୍ପଷ୍ଟବାଦୀ ବ୍ୟକ୍ତି ଜଣେ। କୌଣସି ରାଜନୈତିକ ଦଳ ସହିତ ରହିଥିଲେ ବି ସବୁବେଳେ ସତ କହିବା ପାଇଁ ଚେଷ୍ଟା କରନ୍ତି। କଂଗ୍ରେସରେ ଥାଇ କଂଗ୍ରେସ ବିରୁଦ୍ଧର କଥା ମଧ୍ୟ ସେ କୁହନ୍ତି। ଭାରତୀୟ ଜନତା ପାର୍ଟିରେ ଥାଇ ଭାରତୀୟ ଜନତା ପାର୍ଟି ଭୁଲ କଲେ ମଧ୍ୟ ସେଇ କଥା କହିବା ପାଇଁ ଚେଷ୍ଟା କରନ୍ତି। ଅନ୍ୟପଟେ ଆରଟିଆଇ ଆକ୍ଟିଭିଷ୍ଟ ହେଇଥିବାରୁ, ଅନେକ ଗୁଡ଼ିଏ ତଥ୍ୟ ତାଙ୍କ ପାଖରେ ଥିବାରୁ ଅନେକ ଲୋକ ତାଙ୍କୁ ସାମାନ୍ୟ ଭୟ କରୁଛନ୍ତି ବା କରନ୍ତି, ଏ ପ୍ରକାର ତଥ୍ୟ ସାମ୍ନାକୁ ଆସିଛି। ପୋଲିସ ତନାଘନା କରୁଥିବାର କଥା ଆମେ ଏଆଇ ଭିଡିଓ ମାଧ୍ୟମରେ ଦେଖାଉଛୁ ସତ। ପୋଲିସକୁ ସବୁବେଳେ ଦୋଷ ଦେଇ ଆମେ ଅନେକ ଗୁଡ଼ିଏ ଘଟଣାରୁ ଲୁଚି ଯାଉନାହିଁ, କିନ୍ତୁ ପୋଲିସର କାମ କ'ଣ, ସେ ଏଇ ସିଚୁଏସନରେ କ'ଣ କରିବା କଥା ତା ପୋଲିସ ଜାଣି ଯାଇଥିବ, ଏକଥା ସତ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ଯେଉଁ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତିର କଥା ଆସେ, ଆପଣ ରାସ୍ତାରେ ଯାଉଥିବେ, ଆପଣଙ୍କର ଭାଇ ବନ୍ଧୁ କୁଟୁମ୍ବ ଯିଏ ବି ରାସ୍ତାରେ ଯାଉଥିବେ, ତାଙ୍କୁ ଯଦି ଖୁଲ୍ଲମ ଖୁଲ୍ଲା ଭାବରେ କିଏ ଆସି ମାରିଦବ, କିଏ ଆସି ଖଣ୍ଡା ମାରିଦବ, କିଏ ଗନ୍ରେ ଧରି ମାରିଦବ, ତାହେଲେ ଆପଣ କାହାକୁ ଦୋଷ ଦେବେ? ପ୍ରତ୍ୟେକ ବ୍ୟକ୍ତି ନିଜ ପାଇଁ ଆଉ ଚାରିଟା ବଡିଗାର୍ଡ ଧରିକିରି ତ ବୁଲି ପାରିବ ନାହିଁ। ସମସ୍ତେ ଲୋକାଲ ପୋଲିସ ଷ୍ଟେସନ ଏବଂ ପୋଲିସ ଉପରେ ହିଁ ନିଜର ନଜର ରଖିଥାନ୍ତି। ଦର୍ଶକ ବନ୍ଧୁ, ଆମେ ବୁଝିପାରୁଛୁ ଯେତେବେଳେ ପୋଲିସ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠେ, ପୋଲିସ ବାବୁମାନେ ଯେତେବେଳେ ଆମ ସହିତ କଥା ହୁଅନ୍ତି, ସେତେବେଳେ ଅନେକ ସମୟରେ ସେମାନେ କୁହନ୍ତି ଯେ ଷ୍ଟାଫଙ୍କର ଅଭାବ ରହିଛି, ଅନେକ ଗୁଡ଼ିଏ ଅଭାବ ଆମର ରହିଛି, 24 ଘଣ୍ଟା ଆମେ କାମ କରୁଛୁ, ଆମର ଭୁଲ କ'ଣ? କିନ୍ତୁ ଗୋଟିଏ କଥା ସବୁବେଳେ କୁହାଯାଏ, ଯଦି କୌଣସି ଗୋଟିଏ ବଡ଼ ଘଟଣା ଘଟିବା ପାଇଁ ଯାଉଛି ଏବଂ ପୁଲିସ ତାହା ଜାଣିପାରୁନାହିଁ, ତା ପୋଲିସର ଅପାରଗ ପଣିଆ ନୁହେଁ କି? ଭାବନ୍ତୁ, ଦୁଇ ଜଣ ଦୁର୍ବୃତ୍ତ ବ୍ରହ୍ମପୁରରେ ବମ୍ ଫଟେଇବା ପାଇଁ ଆସିଥାନ୍ତେ ଏବଂ ବମ୍ ରଖିଦେଇଥାନ୍ତେ ପୀତବାସ ପଣ୍ଡାଙ୍କ ପାଖରେ ବା ଘର ପାଖରେ, ଏବଂ ଭାବନ୍ତୁ ବ୍ରହ୍ମପୁରରେ କେବଳ ପୀତବାସ ପଣ୍ଡା ନୁହେଁ, ପୀତବାସ ପଣ୍ଡା ଏବଂ ତାଙ୍କର ଆଖପାଖରେ ଥିବା 50 ଜଣ ଲୋକ ମରିଯାଇଥାନ୍ତେ। ସେଇ ସମ୍ପର୍କରେ ଆପଣମାନେ କ'ଣ ମତାମତ ଦେବେ? ପୋଲିସ ପ୍ରଶାସନର କଥା ଯେତେବେଳେ କୁହାଯାଉଛି, ହଠାତ୍ କୌଣସି ପ୍ରକାରରେ ସେମାନେ ଏମିତି ଏକ ସହଜ ସ୍ଥିତିକୁ ଆସିଯାଇଛନ୍ତି କି ଯେ କୌଣସି ଉତ୍ତରଦାୟିତ୍ୱ ସେମାନେ ନେବେ ନାହିଁ? ପୋଲିସ ଡିଜିଙ୍କୁ ମଧ୍ୟ ଆମର ପ୍ରଶ୍ନ ରହିବ, ସାରା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଆପଣ ଗୁରୁଦାୟିତ୍ୱ ନେବେ କି? ବ୍ରହ୍ମପୁର କଲେକ୍ଟରଙ୍କୁ ଆମେ ପ୍ରଶ୍ନ କରିବା ପାଇଁ ଚାହିଁବୁ ଏବଂ ବ୍ରହ୍ମପୁର ଏସପିଙ୍କୁ ମଧ୍ୟ ଆମେ ପ୍ରଶ୍ନ କରିବା ପାଇଁ ଚାହିଁବୁ ଯେ ଏଥିପାଇଁ ସେ ଗୁରୁଦାୟିତ୍ୱ ନେବେ କି? ଭାରତୀୟ ଜନତା ପାର୍ଟିର ଜଣେ ନେତା ମରୁଛନ୍ତି, ଜଣେ ଆଇନଜୀବୀ ମରୁଛନ୍ତି, ଜଣେ ଆରଟିଆଇ ଆକ୍ଟିଭିଷ୍ଟ ମରୁଛନ୍ତି, ଏହି ସମୟରେ ପୋଲିସ ପ୍ରଶାସନ ପାଖରେ ସତରେ କ'ଣ କୌଣସି ଖବର ରହୁନାହିଁ କି? ଅପରାଧୀମାନେ ସହର ମଧ୍ୟରେ ଅତି ସହଜରେ ଚଲାବୁଲା କରିବା ପାଇଁ, ଗାଡ଼ି ଚଲେଇ ଆସିବା ପାଇଁ, ବନ୍ଧୁକ ଧରି ଗୁଳି କରିବା ପାଇଁ ସାହସ ଦଉଛି କି? ଅପରାଧୀଙ୍କର ସାହସ ପଛର କାରଣ କିଏ? ଏମାନଙ୍କୁ ସାହସ ଦେବା ପଛରେ କିଏ ରହିଛି କି? ପୋଲିସ ପ୍ରତି ଅପରାଧୀମାନଙ୍କର ଡର କମି ଯାଉଛି କି? ଜଣେ ବ୍ୟକ୍ତି ହଠାତ୍ ବସ୍ ଭିତରେ ପଶିଯାଇ 7 ଜଣଙ୍କୁ ବା 10 ଜଣଙ୍କୁ ହାଣି ଦଉଛି, ଅର୍ଥାତ୍ ତା ମନରେ ଡର ନାହିଁ ଯେ ଭବିଷ୍ୟତରେ ମୋର କ'ଣ ହବ। 24 ଘଣ୍ଟା ବିତି ଯାଇଥିବା ବେଳେ କୌଣସି ଜଣେ ବି ଅପରାଧୀଙ୍କର ଟେର ପୋଲିସ ପାଇପାରି ନାହିଁ। ତନାଘନା କରୁଛି ସତ, ଅର୍ଥାତ୍ ପୋଲିସ ପାଖରେ କୌଣସି ଖବର ନଥିଲା। କିଛି ଲୋକ ଅଭିଯୋଗ କରୁଛନ୍ତି ଯେ ଯେଉଁ ସ୍ଥାନରେ ଏଇ ମର୍ଡର ହେଇଛି ସେଇ ସ୍ଥାନରେ କୁଆଡ଼େ ଆଇଆଇସି ଛୁଟିରେ ଥିଲେ। ଜଣେ ପୋଲିସ ଅଧିକାରୀ ଛୁଟିରେ ରହିପାରିବେ, ଦେହ ଖରାପ ହେଇପାରିବ, ଠିକ ଅଛି, କିନ୍ତୁ ବ୍ୟବସ୍ଥା ଜଣଙ୍କର ଛୁଟି ଉପରେ ନିର୍ଭର କରିବ କି? ଜଣେ ବ୍ୟବସ୍ଥିତ ବ୍ୟକ୍ତି ନିଜର ପ୍ରତ୍ୟେକ କାର୍ଯ୍ୟକୁ ଏମିତି ବ୍ୟବସ୍ଥିତ ଭାବରେ କରିବ ଯେମିତି ସେ ନଥିଲା ବେଳେ ବି ଘଟଣା କୌଣସି ପ୍ରକାରରେ ଘଟିବ ନାହିଁ। ପୋଲିସ ବ୍ୟବସ୍ଥାର ଦୁର୍ବଳତା ଅନେକ ଗୁଡ଼ିଏ ଘଟଣା ପାଇଁ ଦାୟୀ କି? ବିରୋଧୀ ପ୍ରଶ୍ନ କରିବେ, ବିରୋଧୀ ସରକାରକୁ ବଦନାମ କରିବା ପାଇଁ ଚେଷ୍ଟା କରିବେ, ସରକାର ଭୁବନେଶ୍ୱରରୁ ଥାଇ ଅନେକ ଗୁଡ଼ିଏ କଥା କହିବେ, କିନ୍ତୁ ପୋଲିସ ପ୍ରଶାସନ ଏବଂ ଯେଉଁମାନେ ପ୍ରଶାସକ ରହିଛନ୍ତି ସେମାନେ ନିଜ କାମ ସଠିକ ରୂପରେ କରୁଛନ୍ତି ନା ସେମାନେ ଉତ୍ତରଦାୟିତ୍ୱ ନେବା ଭୁଲି ଯାଇଛନ୍ତି? ତାଙ୍କ ମନରୁ ଡର ଚାଲି ଯାଇଛି କି ଯେ ଏବେ ଆମ ପ୍ରତି ଆଉ କିଛି ହବାର ନାହିଁ, ବେଶୀରେ ବେଶୀ ଟ୍ରାନ୍ସଫର ହବ, ଏମିତି ଅନେକ ଟ୍ରାନ୍ସଫର ଆମେ ଦେଖିଲୁଣି, ତେବେ ଏଇ ଟ୍ରାନ୍ସଫରକୁ ଆମର ଡର ନାହିଁ, ଏମିତି ଗୋଟିଏ ପରେ ଗୋଟିଏ ଘଟଣା ଘଟିବ, ଘଟଣା ପରେ ଆମେ ଯାଞ୍ଚ କରିବୁ ଏବଂ ତାର ତଥ୍ୟ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିବୁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ଶୁଣ ସରକାର, ନିଅ ଆକ୍ସନ।
ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ଲୋକମାନେ ଭୋଟ ଦେଇଛନ୍ତି ଏବଂ ସେମାନଙ୍କୁ ସରକାରରେ ବସେଇଛନ୍ତି, ଲୋକମାନଙ୍କର ମନରେ ପ୍ରଶ୍ନ ଆସିବ। ସୋସିଆଲ ମିଡିଆରେ ଅନେକ ଲୋକ ଲେଖୁଛନ୍ତି, ରାଜନୈତିକ ଦଳର ବ୍ୟକ୍ତିବିଶେଷ ଲେଖିବେ, କହିବେ, ସରକାରଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରିବେ, ଏଥିରେ କୌଣସି ଅନ୍ୟ କଥା ନାହିଁ। କାରଣ ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳରେ ଥିଲା, ସେ ମଧ୍ୟ ଯେ ସରକାରରେ ଥିଲା, ସରକାର କିଛି କରୁନାହିଁ, ସରକାର ସବୁ ଭୁଲ କରୁଛି, ସେ କଥା କହୁଥିଲା। ଏହାକୁ ଅତ୍ୟନ୍ତ ଗୁରୁତ୍ୱର ଭାବରେ ନିଅନ୍ତୁ କିମ୍ବା ନ ନିଅନ୍ତୁ, କିନ୍ତୁ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଆସୁଛି ଯେ ହଠାତ୍ ଏପରି ଘଟଣା ଘଟୁଛି କାହିଁକି? ଏହାକୁ ନେଇ ସରକାର କିଛି ଆକ୍ସନ ନେଉଛନ୍ତି କି? ସୋସିଆଲ ମିଡିଆରେ ଆଜି ଟ୍ରେଣ୍ଡ କରୁଛି ଯେ ନୂଆ ଆକ୍ସନ ନେବାର ଆବଶ୍ୟକତା ରହିଛି, ଅପରାଧୀଙ୍କ ମନରେ ଡର ସୃଷ୍ଟି କରିବାର ଆବଶ୍ୟକତା ରହିଛି। ସରକାର ବ୍ଲୁ ପ୍ରିଣ୍ଟ କରି କିଛି ନୂଆ ଷ୍ଟାଇଲକୁ ଆପଣାନ୍ତୁ, ଯୋଗୀ ଷ୍ଟାଇଲ ଓଡ଼ିଶାରେ ଆପଣାଇ ଅପରାଧୀମାନଙ୍କୁ ଦମନ କରାଯାଉ। ନହେଲେ ଓଡ଼ିଶାରେ ଅପରାଧର ଧାରା ବଢି ବଢି ଚାଲିଲେ ଲୋକଙ୍କ ମନରେ ଭୟ ବଢିବ ଏବଂ ଭରସା କମିବ। ଭୟ ବଢିଲେ ଲୋକମାନେ ଚିନ୍ତିତ ରହିବେ ଏବଂ ଲୋକମାନେ ଭାବିବେ ଯେ ରାସ୍ତାରେ ଯିବା କଷ୍ଟକର। ଏବଂ ସରକାରଙ୍କ ଉପରେ ଗୁରୁ ଦାୟିତ୍ୱ ଦେଇଥିବାରୁ ସରକାରଙ୍କର ବଡ଼ ଦାୟିତ୍ୱ ରହିଛି ଲୋକଙ୍କୁ ସୁରକ୍ଷା ଦେବା, ଅପରାଧୀଙ୍କ କବଳରୁ ବଞ୍ଚେଇବା। ପୀତବାସ ପଣ୍ଡାଙ୍କର ମୃତ୍ୟୁ ପଛରେ କିଏ ରହିଛି, ଏ ଘଟଣା କିଏ ଘଟାଇଲା ଏବଂ ଏ ଘଟଣା ପଛର କିଙ୍ଗ ପିନ୍ କିଏ, ତା ଖୁବ୍ ଶୀଘ୍ର ଜଣାପଡ଼ିବ। ଏ ପ୍ରକାରର ଆଶା ସହିତ ସରକାରଙ୍କୁ ଅନୁରୋଧ କରିବା ପାଇଁ ଚାହିଁବୁ, ସରକାର ଆକ୍ସନ ନେବା ଆରମ୍ଭ କରନ୍ତୁ। ଯେଉଁ ପ୍ରଶାସକ ମାନେ ରହିଛନ୍ତି, ଯେଉଁ ପୋଲିସ ପ୍ରଶାସନ ରହିଛନ୍ତି, ସେମାନେ କ'ଣ କରୁଥିଲେ, ସେମାନଙ୍କର ଉତ୍ତରଦାୟିତ୍ୱ କ'ଣ ଏବଂ ସେମାନେ ଘଟଣା ପୂର୍ବରୁ ଜାଣିଥିଲେ ନା ଜାଣିନଥିଲେ, ଏବଂ ଯଦି ଜାଣିନଥିଲେ ସେଇ ଦାୟିତ୍ୱରେ ସେମାନେ କାହିଁକି ଅଛନ୍ତି, ସେ ପ୍ରଶ୍ନ ମଧ୍ୟ ପଚାରନ୍ତୁ। ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି।